ରୋଲର ମାନେ ଷ୍ଟିକ୍ ଯେଉଁ ଆସୁଛି ରୋଲର, ଆଜି ଚେଞ୍ଜ କରିବି ରୋଲର। ତ ଇଏ ହେଉଛି ନୂଆ ରୋଲର ପୁରା, ଯେଉଁଟାକି ପୁରା ଅରିଜିନାଲ୍। ଦେଖନ୍ତୁ, ରୋଲର ପୁରା ଅରିଜିନାଲ୍ ରହୁଛି ରୋଲର। ତ ୟାକୁ ମୋର ଆଜି ଚେଞ୍ଜ କରିବାକୁ ପଡ଼ିବ। ଏଇଟା ସବୁ ପୁରା କ'ଣ ହେଇଛି ନା ଖାଇଗଲା ନା, ଦେଖନ୍ତୁ ଇଏ ପୁରା ଖାଇଯାଇଛି, ପୁରା ମାନେ ଇଏ ହେଇଯାଇଛି, ପୁରା ପ୍ଲେନ୍ ହେଇ ଆଇଲା ନା ତା ଦେହ। ତ ନୂଆରେ ଯେମିତି ଏଇଭଳିଆ ଅଛି, ତ ଏଇଭଳିଆ ଆଉ ନାହିଁ, ପୁରା ଏରା ସବୁ ଇଏ ହେଇସାରିଲା ନା। ଏଇଟା ନୂଆ ରୋଲରଟା, ପୁରା ଅରିଜିନାଲ୍ ରୋଲର। ତ ଏବେ ମୁଁ ତାକୁ ଲଗେଇବି। ତ ୟାକୁ ଆଗ ଏବେ ଫିଟିଙ୍ଗ କରିବା ନୂଆ ଖୋଲିକି। ଦେଖନ୍ତୁ, ପୁରା ଫିଟିଙ୍ଗ କରିବା, ଖୋଲିବାକୁ ପଡ଼ିବ, ଏଲେଙ୍କି ଦରକାର। ତ ଏଇଭଳି ଏଲେଙ୍କି ହିଁ ଦରକାର ହେବ। ଆଉ ୟାକୁ ଖୋଲିବା ପାଇଁ ଏଇ ସାଇଜ୍ର ଦେଖନ୍ତୁ ଏଲେଙ୍କି। ତ ଏବେ ମୁଁ ଖୋଲିବି। ପୁରା ପ୍ଲେନ୍ ଚାଲି ଚାଲି ରନିଂ ହେଇ ହେଇ ପୁରା ପ୍ଲେନ୍ ହେଇଯାଇଛି। ତ ଖୋଲିବାକୁ ପଡ଼ିବ ମୋତେ। ତ ଟିକେ ଜାମ୍ ରହିବ, ଯେଉଁଟାକି ବହୁତ ଦିନ ହେଇଗଲା ନା, ତ ଟିକେ ଜାମ୍ ରହୁଛି। କେତେ ଟାଇଟ୍ ଅଛି। ଆଉ ଟିକେ ଏବେ ଖୋଲିଲା, କାରଣ ବହୁତ ଦିନ ହେଇଯାଇଥିଲା, ତ ୟାକୁ ମୁଁ ଖୋଲି ପାରିନଥିଲି। ଦେଖନ୍ତୁ, ମୁଁ ଯେଉଁ ଖୋଲି ନଥିଲି, ତ ଏବେ ପୁରା ଖୋଲିଲା ନଟ୍। ବହୁତ ଦିନ ରହିଲା, ଏଟା ଡଷ୍ଟ ଫଷ୍ଟ ପଡ଼ିକି ଟିକେ ଜାମ୍ ହେଇଯାଇଥିଲା। ତ ଏବେ ଆଉ କିଛି ଅସୁବିଧା ନାହିଁ, ଏବେ ନଟ୍ ଖୋଲିବ। ଦେଖନ୍ତୁ, ତାକୁ ଏବେ ଟିକେ ଭଲ ଭାବରେ ଖୋଲିବାକୁ ପଡ଼ିବ। ଖୋଲିଦେବା। ଖୋଲିଲା ପରେ ଯାଇକି ନୂଆକୁ ଫିଟିଙ୍ଗ କରିବାକୁ ପଡ଼ିବ। ନଟ୍କୁ ଏବେ ନଟ୍ ଖୋଲିଲା। ଏଇ ଦେଖନ୍ତୁ, ଇଏ ହେଉଛି ନଟ୍, ଏଲେଙ୍କି ଲାଗିବ ଏଥିରେ। ଏଇଠି ନଟ୍ ହେଉଛି ଇଏ ଏଲେଙ୍କି ସାଇଜ୍ର ନଟ୍, ଦେଖନ୍ତୁ। ତ ୟାକୁ ରଖିଦେବା। ଇଏ ହେଉଛି ପୁରା ଜାମ୍ ରହୁଛି, କାହିଁକିନା ବହୁତ ଦିନ ହେଇଗଲା ଖୋଲା ହେଇନି, ତ ଡଷ୍ଟ ଫଷ୍ଟ ସବୁ ପଡ଼ୁଛି ନା, ସେଥିପାଇଁ ପଡ଼ୁଛି, ଜାମ୍ ରହୁଛି, ଜାମ୍ ରହିଯାଉଛି ଅଧିକ ଦିନ ହେଇଗଲା ଯେ।